ଈଶ୍ୱରଙ୍କର ମହାନାମ ଧନ୍ୟବାଦ ହଉ। ସେ ମଙ୍ଗଳକାରୀ ଜୀବନ୍ତ ପରମେଶ୍ୱର, ଆମମାନଙ୍କର ଏକମାତ୍ର ଆଶା ଭରସା ପରମେଶ୍ୱର। ତାଙ୍କ ସେ ପ୍ରେମ ସକାଶେ ପ୍ରଭୁଙ୍କୁ ଯେଉଁଦିନ ରଖିଛନ୍ତି, ସେ ପରମେଶ୍ୱରଙ୍କ ମହାନାମ ଧନ୍ୟବାଦ। ତାଙ୍କର ଗୌରବ ପ୍ରଶଂସା କରିବା ସଙ୍ଗେ ସଙ୍ଗେ ଆପଣ ପ୍ରତ୍ୟେକଙ୍କୁ ଆଜିର ଅଧ୍ୟୟନ ମଧ୍ୟକୁ ପ୍ରଭୁ ଯୀଶୁ ନାମରେ ସ୍ୱାଗତ କରେ। ଆଜି ଗୋଟେ ବିଷୟ ଆମେ ଶିଖିବା ବା ଅଧ୍ୟୟନ କରିବୁ, ଶୟତାନ କାହିଁକି ଚାହୁଁଛି ମଣ୍ଡଳୀ ବନ୍ଦ କରିବାକୁ, ବା ଶୟତାନ କାହିଁକି ଚାହୁଁଛି ଉପାସନା ସ୍ଥଳ ଗୁଡ଼ିକୁ ବନ୍ଦ କରିବା ପାଇଁ। ତେଣୁକରି ଆସନ୍ତୁ ସେ ବାକ୍ୟ ମଧ୍ୟକୁ ଯିବା ପୂର୍ବରୁ ପ୍ରାର୍ଥନା କରିବା। ମଙ୍ଗଳକାରୀ ପରମେଶ୍ୱର, ତୁମର ମହାନାମ ଧନ୍ୟବାଦ କରୁଛୁ ପ୍ରଭୁ, ତୁମର ଗୌରବ କରୁଛୁ ପ୍ରଭୁ, ତୁମର ଉପସ୍ଥିତି ପାଇଁ ଧନ୍ୟବାଦ କରୁଛୁ ପ୍ରଭୁ। ତୁମ ଯେଉଁ ବାକ୍ୟକୁ ଆମେ ଅଧ୍ୟୟନ କରିବା ପାଇଁ ଯାଉଛୁ ପ୍ରଭୁ, ସେ ବାକ୍ୟ ତୁମ ହାତେ ସମର୍ପଣ କରୁଛୁ ପ୍ରଭୁ। ତୁମେ ବହୁଗୁଣିତ ଭାବରେ ସେ ବାକ୍ୟକୁ ତୁମେ ପ୍ରଭୁ କର ବୋଲି ପ୍ରାର୍ଥନା କରୁଛୁ ପ୍ରଭୁ। ଯେଉଁମାନେ ଶୁଣୁଛନ୍ତି ପ୍ରତ୍ୟେକଙ୍କ ଜୀବନରେ ତୁମେ ଅନୁଗ୍ରହ, ତୁମେ ଦୟା କର ପ୍ରଭୁ। ଏହି ଉପାସନା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପ୍ରତ୍ୟେକଙ୍କ ସହବର୍ତ୍ତୀ ପରମେଶ୍ୱର ତୁମେ ହୁଅ। ମୋତେ ମଧ୍ୟ ତୁମେ ବ୍ୟବହାର କରି ତୁମେ ଗୌରବ ପାଅ। ସମସ୍ତ ପ୍ରାର୍ଥନା ଧନ୍ୟବାଦ ଦେଇ ତୁମ ସେନା ଯୀଶୁଖ୍ରୀଷ୍ଟ ସ୍ତର କରୁଛୁ, ଆମେନ୍। ଗୋଟେ ବିଷୟ, ଶୟତାନ କାହିଁକି ଚାହୁଁଛି ମଣ୍ଡଳୀ ବନ୍ଦ କରିବାକୁ? ତେଣୁକରି ବାଇବେଲର ଗୋଟେ ଅଂଶ ଆମେ ପାଠ କରିବା। ମାଥିଉ ତାର 16 ପର୍ବ ଆଉ 18 ପଦରେ ଲେଖାଯାଏ, ଆଉ ମୁଁ ମଧ୍ୟ ତୁମ୍ଭକୁ କହୁଅଛି, ତୁମ୍ଭେ ପିତର, ପୁଣି ଏହି ପଥର ଉପରେ ମୁଁ ଆପଣା ମଣ୍ଡଳୀ ତୋଳିବି, ଆଉ ପାତାଳର ବଳ ତାହାକୁ ପରାଜୟ କରିବ ନାହିଁ। ଯୀଶୁଖ୍ରୀଷ୍ଟ ଏଠି ପିତର ଗୋଟେ କଥା କହୁଛନ୍ତି, ତାଙ୍କ ଶିଷ୍ୟ ପିତରଙ୍କୁ ଗୋଟେ କଥା କହୁଛନ୍ତି, ମୁଁ ତୁମକୁ କହୁଅଛି ତୁମେ ପିତର, ଏହି ପଥର ଉପରେ ମୁଁ ଆପଣା ମଣ୍ଡଳୀ ତୋଳିବି, ଆଉ ନରକର ବଳ ତାହା ପରାଜୟ କରିପାରିବ ନାହିଁ। ଆଜି ଆମେ ଯଦି ଭାରତବର୍ଷର ବିଭିନ୍ନ ଜାଗାମାନଙ୍କରେ ଦେଖୁ, ଆଜି ମଣ୍ଡଳୀମାନଙ୍କ ଉପରେ ବିଭିନ୍ନ ପ୍ରକାର ଆକ୍ରମଣ ହେଉଛି। ଚର୍ଚ୍ଚ ମାନଙ୍କରେ ଚର୍ଚ୍ଚ ଗୁଡ଼ିକୁ ଭାଙ୍ଗି ଦିଆଯାଉଛି, ଯୀଶୁଙ୍କଠାରେ ବିଶ୍ୱାସ କରୁଥିବା ଲୋକମାନଙ୍କ ଉପରେ ତାଡ଼ନା ହେଉଛି। ଆଉ ପ୍ରଥମ ଶତାବ୍ଦୀରେ ନୀର ରାଜା ଥିବା ସମୟରେ ନୀର ରାଜା ଚାହିଁଲେ ଯେ ସମଗ୍ର ପୃଥିବୀରୁ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରୁଥିବା ଲୋକମାନଙ୍କୁ ପୁରା ସମ୍ପୂର୍ଣ୍ଣ ଭାବରେ ମୁଁ ଶେଷ କରିଦେବି। କିନ୍ତୁ ଭୟଙ୍କର ତାଡ଼ନା ଦେବା ସତ୍ତ୍ୱେ ଖ୍ରୀଷ୍ଟ ମଣ୍ଡଳୀ ଗୁଡ଼ିଏ ଆଜି ପୃଥିବୀରେ ସବୁଠାରୁ ଅଧିକ ସଂଖ୍ୟାରେ ଅଛି। ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରୁଥିବା ଲୋକମାନେ ଆଜି ଚାରି ଭାଗ ଲୋକମାନଙ୍କ ମଧ୍ୟରୁ ତିନି ଭାଗ ହେଉଛନ୍ତି ଖ୍ରୀଷ୍ଟିଆନ ଲୋକମାନେ ଅଛନ୍ତି। ପ୍ରଭୁ ତାଙ୍କ ବାକ୍ୟରେ, ତାଙ୍କ ପ୍ରତିଜ୍ଞାରେ ସେ ବିଶ୍ୱସ୍ତ ପରମେଶ୍ୱର। ତେଣୁକରି ଆସନ୍ତୁ ଦେଖିବା, ମଣ୍ଡଳୀ କହିଲେ ଆମେ କ'ଣ ବୁଝୁ? ମଣ୍ଡଳୀ କ'ଣ? ଯଦି ଆମେ ଏକ କଥାରେ ଦେଖୁ ଯେ ଏହା ହେଉଛି କ'ଣ ନା ଖ୍ରୀଷ୍ଟିଆନ ମାନଙ୍କର ଗୋଟେ ସଭା ବା ସହଭାଗିତା ମଧ୍ୟ, ଯେଉଁ ସ୍ଥାନରେ ସତ୍ୟ ପରମେଶ୍ୱରଙ୍କର ଉପାସନା କରନ୍ତି ଓ ପ୍ରଶଂସା କରାଯାଏ। ଯେଉଁ ସ୍ଥାନରେ ସତ୍ୟ ଈଶ୍ୱରଙ୍କର ଉପାସନା ଏବଂ ପ୍ରଶଂସା କରାଯାଏ ବା ଖ୍ରୀଷ୍ଟୀୟ ମଣ୍ଡଳୀ, ଖ୍ରୀଷ୍ଟିଆନ ମାନଙ୍କର ଏକ ସଭାକୁ ମଣ୍ଡଳୀ, ବା ଯଦି ଆମେ ଦେଖୁ ଯେ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରୁଥିବା ଗୋଟେ ପୃଥକୃତି ଦଳକୁ ମଣ୍ଡଳୀ କୁହାଯାଏ। ବାଇବେଲ କହେ ଯୋଉଠି ଦୁଇ କି ତିନି ଜଣ ମୋ ନାମରେ ଏକତ୍ର ହୋଇଛନ୍ତି, ଆଉ ସେଇଟା ହେଉଛି ଗୋଟେ ମଣ୍ଡଳୀ। ଜଣେ ବ୍ୟକ୍ତି ଏକୁଟିଆ ସେ ଗୋଟେ ମଣ୍ଡଳୀ ହେଇପାରିବ ନାହିଁ। ଦୁଇରୁ ତିନି ଜଣ ଯୋଉଠି ଏକାଠି ଏକ ମନରେ ଈଶ୍ୱରଙ୍କର ପ୍ରଶଂସା ଗୌରବ କରନ୍ତି, ତାହା ହେଉଛି ମଣ୍ଡଳୀ। ତେବେ ଶୟତାନ କାହିଁକି ଏଇ ମଣ୍ଡଳୀକୁ ବା ଖ୍ରୀଷ୍ଟ ରୂପ ମଣ୍ଡଳୀକୁ ଆଜି ନଷ୍ଟ କରିଦେବା ପାଇଁ ଯୋଜନା କରୁଛି, ମଣ୍ଡଳୀକୁ ବନ୍ଦ କରିଦେବା ପାଇଁ, ରୋକିବା ପାଇଁ ଚେଷ୍ଟା କରୁଛି? ସେଥିପାଇଁ ଆମେ ଚିନ୍ତା କରିବା। ଶୟତାନ ସିଧାସଳଖ କାର୍ଯ୍ୟ କରେ ନାହିଁ। କୌଣସି ବ୍ୟକ୍ତିର, କୌଣସି ସଂଗଠନର ମାଧ୍ୟମରେ ଶୟତାନ କାର୍ଯ୍ୟ କରେ। ଈଶ୍ୱର ଯେ ପ୍ରକାର ଆତ୍ମା, ଶୟତାନର ମଧ୍ୟ ସେ ମଧ୍ୟ ଆତ୍ମା। ଶୟତାନ ମାନଙ୍କର ଯିଏ ପ୍ରଧାନ ଲୁସିଫର, ସେ ପ୍ରଥମେ ଈଶ୍ୱରଙ୍କ ସହିତ ରହୁଥିଲେ, ମାତ୍ର ଈଶ୍ୱରଙ୍କର ସହିତ ସମାନ ହେବା ପାଇଁ ଚେଷ୍ଟା କରି ଆଉ ସେ ପତିତ ହେଲେ, ଆଉ ସେ ଶୟତାନ ନାମରେ ଆଖ୍ୟା ପାଇଲେ। ସେ ଆଜି ପୂର୍ଣ୍ଣ ମାତ୍ରାରେ କାର୍ଯ୍ୟ କରୁଛି। ଭାଇ ବିରୁଦ୍ଧରେ ଭାଇକୁ, ଜାତି ବିପକ୍ଷରେ ଜାତିକୁ, ରାଜ୍ୟ ବିପକ୍ଷରେ ରାଜ୍ୟକୁ ଆଜି ସେ ଛିଡ଼ା କରୁଛି, ମଣ୍ଡଳୀମାନଙ୍କୁ ନଷ୍ଟ କରିଦେବା ପାଇଁ। ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀମାନେ, ଶୟତାନ କାହିଁକି ମଣ୍ଡଳୀକୁ ବନ୍ଦ କରିବା ପାଇଁ ଚାହୁଁ ବିଷୟ ଆମେ ଚିନ୍ତା କରିବା, କିନ୍ତୁ ଗୋଟେ ବିଷୟ ମୁଁ କହି ରଖିବା ପାଇଁ ଚାହେଁ। ପ୍ରଥମ ଶତାବ୍ଦୀରୁ ଆଜି ପର୍ଯ୍ୟନ୍ତ ଅନେକ ଆସି ଚେଷ୍ଟା କରିଛନ୍ତି। ଶୟତାନ ଅନେକଙ୍କର ଜୀବନ ମଧ୍ୟରେ କାର୍ଯ୍ୟ କରିଛି, ମାତ୍ର ତା ସମାପ୍ତ କରିପାରି ନାହିଁ, ଆଉ ଆଜି ମଧ୍ୟ ସେ କରିପାରିବ ନାହିଁ। କାରଣ ଶୟତାନର ସେଇ ବଳକୁ, ସେଇ ଶକ୍ତିକୁ ଯୀଶୁଖ୍ରୀଷ୍ଟ କାଲବରୀ କ୍ରୁଶରେ ତା ମସ୍ତକକୁ ଚୂର୍ଣ୍ଣ କରିଦେଇଛି। ସେଥିପାଇଁ ସେ ଆଂଶିକ ଭାବରେ କାର୍ଯ୍ୟ କରେ। ତେଣୁକରି କାହିଁକି ମଣ୍ଡଳୀ ଶୟତାନ ବନ୍ଦ କରିବା ପାଇଁ ଚେଷ୍ଟା କରୁଛି, ଆଉ ସେ ବିଷୟ ଆମେ ଚିନ୍ତା କରିବା। ପ୍ରଥମ ବିଷୟ ହେଉଛି କ'ଣ? କାରଣ ମଣ୍ଡଳୀ ମାଧ୍ୟମରେ ଈଶ୍ୱରଙ୍କର ଜ୍ଞାନକୁ ଶିକ୍ଷା ଦିଆଯାଏ, ବା ଅନ୍ୟ ପକ୍ଷରେ ମଣ୍ଡଳୀ ମାଧ୍ୟମରେ ଈଶ୍ୱରଙ୍କର ଜ୍ଞାନକୁ ଆମେ ଶିଖିଥାଉ ବା ଈଶ୍ୱରଙ୍କର ଜ୍ଞାନକୁ ଆମେ ପାଇଥାଉ। ସେଥିପାଇଁ ଈଶ୍ୱରଙ୍କର ଜ୍ଞାନ ଯାହାଠାରେ ଅଛି, ସେ ମନ୍ଦ କାର୍ଯ୍ୟ କରିବ ନାହିଁ, ଶୈତାନର କବଳରେ ସେ ରହିବ ନାହିଁ, ଶୈତାନର କବ୍ଜାରେ ରହି ସେ ମନ୍ଦ କାର୍ଯ୍ୟ କରିବ ନାହିଁ। ତେଣୁକରି ଶୈତାନ ଚାହେଁ ଯେ ଏମାନଙ୍କ ପାଖେ ଈଶ୍ୱରଙ୍କର ଜ୍ଞାନ ନ ପହଞ୍ଚୁ, ଏମାନେ ଈଶ୍ୱରଙ୍କର ଜ୍ଞାନ ବିଷୟରେ ନ ଜାଣନ୍ତୁ, ଏମାନେ ଈଶ୍ୱରଙ୍କ ଜ୍ଞାନ ବିଷୟରେ ଅଜ୍ଞ ଥାନ୍ତୁ। ଆଉ ସେଥିପାଇଁ ଶୈତାନ ଆଜି ମଣ୍ଡଳୀକୁ ବନ୍ଦ କରିଦେବା ପାଇଁ ଚେଷ୍ଟା କରୁଛି। ତେଣୁକରି ବାଇବେଲରେ ଗୋଟେ ବିଷୟ ଲେଖାଯାଉଛି, ଏଫିସୀୟ ତାର 3 ପର୍ବ 8 ପଦରୁ 11 ପଦରେ ଲେଖାଯାଏ, ସମସ୍ତ ସାଧୁଙ୍କ ମଧ୍ୟରେ କ୍ଷୁଦ୍ରତମ ଯେ ମୁଁ, ମୋତେ ଅଣଯିହୁଦୀମାନଙ୍କ ନିକଟରେ ବୋଧର ଅଗମ୍ୟ ଖ୍ରୀଷ୍ଟଙ୍କ ନିଧିର ସୁସମାଚାର ପ୍ରଚାର କରିବା ପାଇଁ ମୁଁ ସର୍ବସୃଷ୍ଟିକର୍ତ୍ତା ଈଶ୍ୱରଙ୍କଠାରେ ପ୍ରାଚୀନ କାଳରୁ ଗୁପ୍ତ ହୋଇ ରହିଥିବା ନିଗୂଢ଼ ତତ୍ତ୍ୱ ସମ୍ବନ୍ଧରେ ତାଙ୍କ ସଂକଳ୍ପ କ'ଣ, ତା ଆଲୋକରେ ପ୍ରକାଶ କରିବା ପାଇଁ ଅନୁଗ୍ରହ ପ୍ରଦତ୍ତ ହୋଇଅଛି। ଆମମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ଈଶ୍ୱର ଯେଉଁ ଚିରନ୍ତନ ସଂକଳ୍ପ କରିଥିଲେ, ତଦନୁସାରେ ମଣ୍ଡଳୀ ଦ୍ୱାରା ଯେପରି ତାଙ୍କର ବହୁବିଧ ଜ୍ଞାନ ସ୍ୱର୍ଗରେ କର୍ତ୍ତାପଣ ଓ ଆଧିପତ୍ୟ ବ୍ୟକ୍ତିମାନଙ୍କୁ ଜ୍ଞାତ କରାଯାଉ। ପାଉଲ କହୁଛନ୍ତି ଯେ ମୁଁ କ୍ଷୁଦ୍ରମାନଙ୍କ ମଧ୍ୟରେ କ୍ଷୁଦ୍ରତମ। ସେ ଯଦି ବି ଗୋଟେ ଜ୍ଞାନୀ ଲୋକ ଥିଲେ, ସେ ଯିହୁଦୀ ମତାବଲମ୍ବୀ ଥିଲେ, 6 17 ବ୍ୟବସ୍ଥା ପାଳନକାରୀ ଥିଲେ, ଗମଲିଏଲ ଜଣେ ପୃଥିବୀର ଗୋଟେ ଶ୍ରେଷ୍ଠତମ ଜଣେ ଶିକ୍ଷକ ଥିଲେ, ଆଉ ତାଙ୍କ ପାଦ ନିକଟରେ ବସି ସେ ଶିକ୍ଷା ନେବାର ବ୍ୟକ୍ତି ଥିଲେ। ମାତ୍ର ଯୀଶୁଖ୍ରୀଷ୍ଟଙ୍କର ପରିଚୟ ପାଇଲା ପରେ ସେ କହୁଛନ୍ତି, ମୁଁ କ୍ଷୁଦ୍ରତମମାନଙ୍କ ମଧ୍ୟରେ ଯେ କ୍ଷୁଦ୍ର ମୁଁ, ଆଉ ମୋତେ ପ୍ରଭୁ ଆହ୍ୱାନ କରିଛନ୍ତି। ଆଉ ଅଣଯିହୁଦୀ କହିଲେ ବିଜାତୀୟମାନଙ୍କ ମଧ୍ୟରେ ସୁସମାଚାର ପ୍ରଚାର କରିବା ପାଇଁ। ଅନେକ ସମୟରେ ଅନେକ ଲୋକମାନେ ପ୍ରଶ୍ନ କରନ୍ତି ଯେ କାହିଁକି ତୁମେ ଯୀଶୁଙ୍କ ବିଷୟ ପ୍ରଚାର କରୁଛ, କାହିଁକି ତୁମେ ପତ୍ରିକା ବାଣ୍ଟୁଛ, କାହିଁ ଅନ୍ୟମାନେ କାହିଁକି କରୁନାହାନ୍ତି? ସେ ବିଷୟ ଆମେ ତଳକୁ ଦେଖିବା। ଯୀଶୁଙ୍କର ଆଦେଶ ରହିଛି ଏ କାର୍ଯ୍ୟ କରିବା ପାଇଁ। ଆମେ ଶେଷ ଅଂଶରେ ତାକୁ ଚିନ୍ତା କରିବା। ତେଣୁକରି ପାଉଲ କହୁଛନ୍ତି, ମୁଁ କ୍ଷୁଦ୍ରମାନଙ୍କ ମଧ୍ୟରେ କ୍ଷୁଦ୍ରତମ, ମୋତେ ବିଜାତୀୟମାନଙ୍କ ମଧ୍ୟରେ ସୁସମାଚାର ପ୍ରଚାର କରିବା ପାଇଁ। ତଳେ ଗୋଟେ ଲେଖା ହେଉଛି କ'ଣ?
ଯେପରି ତାଙ୍କର ବହୁବିଧ ଜ୍ଞାନ ସ୍ୱର୍ଗରେ କର୍ତ୍ତାପଣ ଆଧିପତ୍ୟ ବ୍ୟକ୍ତିମାନେ ଜ୍ଞାତ ହୁଅନ୍ତି। ମଣ୍ଡଳୀ ଦ୍ୱାରା ଯେପରି ତାଙ୍କର ବହୁବିଧ ଜ୍ଞାନ ସ୍ୱର୍ଗରେ କର୍ତ୍ତାପଣ ଓ ଆଧିପତ୍ୟ ବ୍ୟକ୍ତି ମାନଙ୍କୁ ଜ୍ଞାତ କରାଯାଉ। ମଣ୍ଡଳୀ ମାଧ୍ୟମରେ ଈଶ୍ୱରଙ୍କର ସେଇ ବହୁବିଧ ଜ୍ଞାନକୁ ଶିଖାଯାଏ, ଶିଖନ୍ତି, ଆମେ ଶିଖୁ। ତେଣୁକରି ଶୟତାନ ଚାହେଁ ନାହିଁ ଗୋଟେ ମଣିଷ ପାଖେ ଈଶ୍ୱରଙ୍କର ଜ୍ଞାନ ଥାଉ, ସେ ଭଲ ମନ୍ଦ ବିଚାର କରିବାର ଶକ୍ତି ଥାଉ। ଶୟତାନ ସଦାବେଳେ ଚାହେଁ ଜଣେ ବ୍ୟକ୍ତି ସେ ମରୁ, ନରକକୁ ଯାଉ। କିନ୍ତୁ ଈଶ୍ୱର ଚାହେଁ ଜଣେ ବ୍ୟକ୍ତି ପାପରୁ ଫେରି ସ୍ୱର୍ଗକୁ ଯାଉ। ତେଣୁକରି ଶୟତାନ କ'ଣ କରେ ନା ମଣ୍ଡଳୀକୁ ଆଜି ବନ୍ଦ କରିବା ପାଇଁ ଚେଷ୍ଟା କରୁଛି। ଦ୍ୱିତୀୟ ବିଷୟ ହେଉଛି କ'ଣ? କାରଣ ଈଶ୍ୱରଙ୍କୁ ଗୌରବ ଦିଆଯାଏ ମଣ୍ଡଳୀ ମାଧ୍ୟମରେ। ମଣ୍ଡଳୀ ଏଥିପାଇଁ ଲୋକମାନେ ଯାଆନ୍ତି ଈଶ୍ୱରଙ୍କର ଗୌରବ ପ୍ରଶଂସା କରିବା ପାଇଁ, ସତ୍ୟରେ ଏବଂ ଆତ୍ମାରେ ଈଶ୍ୱରଙ୍କର ଉପାସନା କରିବା ପାଇଁ, ସୃଷ୍ଟିକର୍ତ୍ତା ଈଶ୍ୱରଙ୍କୁ ଗୌରବ ଦେବା ପାଇଁ, ପରିତ୍ରାଣକର୍ତ୍ତା ଈଶ୍ୱରଙ୍କୁ ଗୌରବ ଦେବା ପାଇଁ। ତେଣୁକରି ଶୟତାନ ଚାହେଁ ଯେ ଈଶ୍ୱର ଗୌରବ ନ ପାଉ, ମୁଁ ଗୌରବ ପାଏ, ମୋତେ ଲୋକମାନେ ଗୌରବ ଦିଅନ୍ତୁ। ଆଉ ସେଥିପାଇଁ ସେ ଯୀଶୁଙ୍କୁ ନେଇଗଲେ ଉଚ୍ଚ ସ୍ଥାନକୁ ପରୀକ୍ଷା କରିବା ପାଇଁ। ଆଉ କହିଲେ, ତୁମେ ଯଦି ମୋତେ ପ୍ରଣାମ କରିବ ତେବେ ସମଗ୍ର ପୃଥିବୀ ମୁଁ ତୁମକୁ ଦେଇଦେବି। ଯୀଶୁ କହିଲେ, ଦୂର ହ ଶୟତାନ। ଆଉ ଶୟତାନ ତାଠାରୁ ଛାଡ଼ି ଚାଲିଗଲେ। ଆଜି ଶୟତାନ ଜଗତର ଧନ, ମାନ, ସମ୍ମାନ ଅନେକ କିଛି ବିଷୟ ଆମମାନଙ୍କୁ ଦେଇପାରେ। ଆଉ ସେଇ ରାସ୍ତାରେ ଯାଉଥିବା ଲୋକମାନଙ୍କର ସଂଖ୍ୟା ମଧ୍ୟ ଅଧିକ। ଲୋକମାନେ ଚୋରି କରିବା ପାଇଁ ଯିବା ପୂର୍ବରୁ, ଭୁଲ କାମ କରିବା ପାଇଁ ଯିବା ପୂର୍ବରୁ କାହାକୁ କାହାକୁ ଡାକନ୍ତି। ତେଣୁକରି ଈଶ୍ୱରଙ୍କୁ ଗୌରବ ଦିଆଯାଏ ମଣ୍ଡଳୀରେ। ସେଥିପାଇଁ ଶୟତାନ ଚାହେଁ ମଣ୍ଡଳୀକୁ ମୁଁ ବନ୍ଦ କରିଦେଲେ ଈଶ୍ୱରଙ୍କର ଗୌରବ ବନ୍ଦ ହେଇଯିବ। ପାଉଲ ଲେଖନ୍ତି ଏଫିସୀ ମଣ୍ଡଳୀକୁ ତା 3 ପର୍ବ 21 ପଦରେ, ଯୁଗେ ଯୁଗେ ପୁରୁଷାନୁକ୍ରମେ ମଣ୍ଡଳୀ ଓ ଖ୍ରୀଷ୍ଟ ଯୀଶୁଙ୍କ ଦ୍ୱାରା ତାଙ୍କର ଗୌରବ ହେଉ। ଯୁଗେ ଯୁଗେ ଅନନ୍ତ କାଳ ପର୍ଯ୍ୟନ୍ତ ଈଶ୍ୱରଙ୍କର ଗୌରବ ହଉ। ଶୟତାନ ତା ଚାହେଁ ନାହିଁ ଯେ ଈଶ୍ୱରଙ୍କର ଗୌରବ ହଉ ବୋଲି। ସେଥିପାଇଁ ସେ ମଣ୍ଡଳୀକୁ ବନ୍ଦ କରିବା ପାଇଁ ଚାହେଁ। ସେ ସୃଷ୍ଟିକର୍ତ୍ତା, ତ୍ରାଣକର୍ତ୍ତା ଆମମାନଙ୍କର ଈଶ୍ୱର ସେ ଅଟନ୍ତି। ଯୀଶୁ କହିଲେ, ତୁମେ ସଂକୀର୍ଣ୍ଣ ପଥର ଯାତ୍ରୀ, ଆଉ ସେଥିର ସନ୍ଧାନ ପାଇବା ଲୋକମାନେ ଅଳ୍ପ, ମାତ୍ର ପ୍ରଶସ୍ତ ରାସ୍ତାରେ ଯିବା ପାଇଁ ଲୋକମାନଙ୍କ ସଂଖ୍ୟା ଅନେକ। ଯୀଶୁଙ୍କୁ ବିଶ୍ୱାସ କରି ଆଗକୁ ବଢ଼ିବା ପାଇଁ ହେଲେ ଦୁଃଖ, କଷ୍ଟ, ସମସ୍ୟା, ଅଭାବ ଅଛି ସତ, ମାତ୍ର ପ୍ରଭୁ କହିଲେ, ଯେଉଁମାନେ ମୋ ଠାରେ ନିର୍ଭର କରନ୍ତି ସେମାନେ ନିରାଶ ହେବେ ନାହିଁ, ସେମାନେ ହତାଶ ହେବେ ନାହିଁ। ଯୁବା ସିଂହର ଖାଦ୍ୟର ଅଭାବ ହେବ, ମାତ୍ର ମୋ ଠାରେ ଭରସା କରୁଥିବା ଲୋକମାନଙ୍କର, ମୋ ଠାରେ ଅପେକ୍ଷା କରୁଥିବା, ମୋ ଠାରେ ବିଶ୍ୱାସ କରୁଥିବା ଲୋକମାନଙ୍କର ଖାଦ୍ୟର ଅଭାବ ହେବ ନାହିଁ। ତୃତୀୟ ବିଷୟ ହେଉଛି କ'ଣ? ଶୟତାନ ଜାଣେ ମଣ୍ଡଳୀରେ ପରିତ୍ରାଣ ପ୍ରାପ୍ତ ଅର୍ଥାତ୍ ଉଦ୍ଧାର ପ୍ରାପ୍ତ ବା ମୋକ୍ଷ ପ୍ରାପ୍ତ ଲୋକମାନେ ଅଛନ୍ତି, ତେଣୁକରି ସେ ମଣ୍ଡଳୀକୁ ବନ୍ଦ କରିବା ପାଇଁ ଚେଷ୍ଟା କରେ। ଯେ ଲୋକମାନେ ଉଦ୍ଧାର ପାଇଛନ୍ତି, ଏମାନେ ପରିତ୍ରାଣ ପାଇଛନ୍ତି, ନରକକୁ ଆଉ ଯିବେ ନାହିଁ, ସେମାନେ ସ୍ୱର୍ଗ ଚାଲିଯିବେ, ସେମାନେ ମୋକ୍ଷ ପ୍ରାପ୍ତି ପାଇଛନ୍ତି। ତେଣୁକରି ମୁଁ ମଣ୍ଡଳୀ ବନ୍ଦ କରିଦେବି, ମଣ୍ଡଳୀରେ ଆକ୍ରମଣ କରିବି, ଏମାନେ ଛିନ୍ନ ଭିନ୍ନ ହେଇଯିବେ, ଆଉ ଏକାଠି ହେଇପାରିବେ ନାହିଁ। ସେଥିପାଇଁ ସେ ମଣ୍ଡଳୀକୁ ବନ୍ଦ କରିବା ପାଇଁ ଚେଷ୍ଟା କରେ। ପ୍ରେରିତ ତାର 2:47 ଲେଖାଯାଏ, ଏହି ସମସ୍ତ ଲୋକମାନଙ୍କର ପ୍ରିୟ ପୁତ୍ର ହେଉଥିବାରୁ ପୁଣି ପ୍ରଭୁ ପରିତ୍ରାଣ ପ୍ରାପ୍ତ ହେଉଥିବା ଲୋକମାନଙ୍କୁ ପ୍ରତିଦିନ ମଣ୍ଡଳୀ ସହିତ ସଂଯୁକ୍ତ କରିବାକୁ ଲାଗିଲେ।
ପରିତ୍ରାଣ ପ୍ରାପ୍ତ ଲୋକମାନଙ୍କୁ ମଣ୍ଡଳୀ ସହିତ ସଂଯୁକ୍ତ ହେଲେ। ଆଉ ଯୀଶୁଙ୍କଠାରେ ବିଶ୍ୱାସ କରୁଥିବା ଲୋକମାନଙ୍କୁ ଲୋକମାନେ ଦେଖି କ'ଣ କରୁଥିଲେ? ଲେଖା ହଉଛି, ସେମାନେ ଅନ୍ୟମାନଙ୍କ ନିକଟରେ ପ୍ରିୟ ପାତ୍ର ହେଲେ। ସେମାନଙ୍କଠାରେ ଗୋଟେ ନୂଆ ଜୀବନ ଲୋକ ଦେଖି ସେମାନେ ପ୍ରିୟ ପାତ୍ର ହଉଥିଲେ। ଗୋଟେ ପାଗଳକୁ କିଏ କେବେ ଘରେ ପଶେଇବ ନାହିଁ, କିନ୍ତୁ ପାଗଳ ଯଦି ସୁସ୍ଥ ହୋଇ ଭଲ ହୁଏ, ତାକୁ ଲୋକ ଘରେ ପଶେଇବ। ତେଣୁକରି ମଣ୍ଡଳୀ ହେଉଛି ଈଶ୍ୱରଙ୍କର ଗୃହ ସଦୃଶ। ପାଉଲ କହିଲେ, ତୁମମାନଙ୍କ ଶରୀର ପବିତ୍ର ଆତ୍ମାଙ୍କର ମନ୍ଦିର, ତାକୁ ଯିଏ ନଷ୍ଟ କରିବ ଈଶ୍ୱର ତାକୁ ନଷ୍ଟ କରିବେ। ତେଣୁକରି ପ୍ରଥମ କରିନ୍ଥୀୟ ତାର 12 ପର୍ବ 18 ପଦ ଲେଖାଯାଏ, କିନ୍ତୁ ଈଶ୍ୱର ଅଙ୍ଗ ପ୍ରତ୍ୟଙ୍ଗ ଗୋଟି ଗୋଟି କରି ଶରୀରରେ ଆପଣା ଇଚ୍ଛା ଅନୁସାରେ ଖଞ୍ଜି ଅଛନ୍ତି। ଶରୀରରେ ଯେ ପ୍ରକାର ଗୋଟେ ଅଙ୍ଗ ପ୍ରତ୍ୟଙ୍ଗ, ବିଭିନ୍ନ ପ୍ରକାର ହାତ, ପାଦ, ଚକ୍ଷୁ, ମସ୍ତିଷ୍କ, ବିଭିନ୍ନ ପ୍ରକାର ଅଙ୍ଗ ପ୍ରତ୍ୟଙ୍ଗ ଶରୀରରେ ରହିଛି। ଆଉ ଗୋଟେ ଖ୍ରୀଷ୍ଟ ମଣ୍ଡଳୀରେ ସେ ପ୍ରକାର ବିଭିନ୍ନ ପ୍ରକାର ଲୋକମାନଙ୍କୁ ପ୍ରଭୁ ନିଯୁକ୍ତି ଦେଇଛନ୍ତି। ବିଭିନ୍ନ ପ୍ରକାର ଟ୍ୟାଲେଣ୍ଟ ପ୍ରାପ୍ତ, ଦକ୍ଷତା ପ୍ରାପ୍ତ ଲୋକମାନେ ଅଛନ୍ତି। ତେଣୁକରି ମଣ୍ଡଳୀରେ କୌଣସି କାମ ସମସ୍ୟା ହୁଏ ନାହିଁ, କାରଣ ପ୍ରଭୁ ବିଭିନ୍ନ ପ୍ରକାର ଟ୍ୟାଲେଣ୍ଟ ପ୍ରାପ୍ତ ବା ଦକ୍ଷତା ପ୍ରାପ୍ତ ଲୋକମାନଙ୍କୁ ନିଯୁକ୍ତି ଦେଇଥାନ୍ତି, ଆସିଥାନ୍ତି ସେମାନେ। ନୂଆ ନୂଆ ପ୍ରତିଭା ତିଆରି ହୁଏ ମଣ୍ଡଳୀରେ। ଯେହେତୁ ମଣ୍ଡଳୀରେ ପରିତ୍ରାଣ ପ୍ରାପ୍ତ ଲୋକ ଅଛନ୍ତି, ଉଦ୍ଧାର ପ୍ରାପ୍ତ ଲୋକ ଅଛନ୍ତି, ନରକକୁ ନ ଯିବା ଲୋକମାନେ ଅଛନ୍ତି, ତେଣୁକରି ଶୟତାନ କୁହେ ଯେ ମଣ୍ଡଳୀକୁ ମୁଁ ବନ୍ଦ କରିଦେବୁ। ଚତୁର୍ଥ ବିଷୟ, କାରଣ ଖ୍ରୀଷ୍ଟ ହେଉଛନ୍ତି ମଣ୍ଡଳୀର ମସ୍ତକ ବା ମୁଖ୍ୟ। ତେଣୁକରି ବାଇବେଲ ଲେଖାଯାଏ, କଲସୀୟର 1 ପର୍ବ 18 ପଦ ଲେଖାଯାଉଛି, ଆଉ ସେ ମଣ୍ଡଳୀ ରୂପ ଶରୀରରେ ମସ୍ତକ ସ୍ୱରୂପ, ସେ ଆଦି, ମୃତମାନଙ୍କ ମଧ୍ୟରୁ ପ୍ରଥମ ଜାତ, ଯେପରି ସମସ୍ତ ବିଷୟରେ ସେ ଅଗ୍ରଗଣ୍ୟ ହୁଅନ୍ତି। ଯୀଶୁଖ୍ରୀଷ୍ଟ ହେଉଛନ୍ତି ମଣ୍ଡଳୀର ମସ୍ତକ। ଆଉ ମଣ୍ଡଳୀରେ ଥିବା ବିଭିନ୍ନ ପ୍ରକାର ବିଶ୍ୱାସୀ ଭାଇ ଭଉଣୀମାନେ ହେଉଛନ୍ତି ତାଙ୍କ ମଣ୍ଡଳୀ ହେଉଛି ଗୋଟେ ଶରୀର, ଆଉ ମଣ୍ଡଳୀରେ ଥିବା ପ୍ରତ୍ୟେକ ଭାଇ ଭଉଣୀମାନେ ହେଉଛନ୍ତି ତାଙ୍କର ଅଙ୍ଗ ପ୍ରତ୍ୟଙ୍ଗ। ତେଣୁକରି ଶୟତାନ ଚାହେଁ ମଣ୍ଡଳୀକୁ ବନ୍ଦ କରିଦେବା ପାଇଁ, କାହିଁକି ନା ଖ୍ରୀଷ୍ଟ ସେଇ ସ୍ଥାନର ମୁଖ୍ୟ ଅଟନ୍ତି। ଯାହାକୁ ମୁଁ କ୍ରୁଶରେ ଟାଙ୍ଗିଦେଲି, ଯାହାକୁ ମୁଁ କ୍ରୁଶ ମୃତ୍ୟୁ କରିବାରେ ସାହାଯ୍ୟ କଲି, ଆଜି ସେଇ ଯୀଶୁ କ'ଣ ଆଜି ସେ ମଣ୍ଡଳୀର ମସ୍ତକ? ତାକୁ ମୃତ୍ୟୁ ମଧ୍ୟ ଧରି ରଖିପାରିଲା ନାହିଁ, ସେ ଜୀବିତ ହେଇକି ଉଠିଲେ। ସେ କ'ଣ ଆଜି ସେଠି ମସ୍ତିଷ୍କ ହେଇ ବସିଛି? ଅଫିସରେ ଯେତେବେଳେ ଗୋଟେ ଗୋଟେ କାର୍ଯ୍ୟ ହୁଏ, ଜଣେ ଜଣେ ଉପରସ୍ଥ କର୍ମଚାରୀମାନେ ତଳୁଆ କର୍ମଚାରୀମାନଙ୍କୁ ଉପରକୁ ଉଠିବା ପାଇଁ ଦିଅନ୍ତି ନାହିଁ। କିନ୍ତୁ ପ୍ରଭୁ ଯେତେବେଳେ ଅନୁଗ୍ରହରେ ଅନେକ ଭାଇ ଭଉଣୀମାନଙ୍କୁ ସୁଯୋଗ ଦିଅନ୍ତି ଉପରକୁ ଉଠିବା ପାଇଁ, ଯିଏ ପ୍ରତିବନ୍ଧ କରିଥିଲା ସେ କେବେ ସହିପାରେ ନାହିଁ, ସେ କେବେ ସହିପାରେ ନାହିଁ। ଆକୁ ମୁଁ ଚାହୁଁନଥିଲି ହେବା ପାଇଁ, ସେ କେମିତି ହେଇଗଲା? ଶୟତାନ ମଧ୍ୟ ଚାହୁଁନଥିଲେ ଯେ ଖ୍ରୀଷ୍ଟ ବିଜୟୀ ବୀର ହୁଅନ୍ତୁ, ସେ ମଣ୍ଡଳୀର ମସ୍ତକ ହୁଅନ୍ତୁ, ମୁଁ ସେ ମଣ୍ଡଳୀକୁ ପରିଚାଳନା କରିବି। କିନ୍ତୁ ଯେତେବେଳେ ଖ୍ରୀଷ୍ଟ ସେ ମଣ୍ଡଳୀର ମସ୍ତକ ହେଲେ, ଶୟତାନ ହିଂସା ରାଗରେ ସେ ମଣ୍ଡଳୀକୁ ବନ୍ଦ କରିଦେବା ପାଇଁ ଚେଷ୍ଟା କରୁଛି। ପଞ୍ଚମ ବିଷୟ ହେଉଛି କ'ଣ? କାରଣ ମଣ୍ଡଳୀ ହେଉଛି ସୁସମାଚାର ପ୍ରଚାର କରିବା ପାଇଁ ନିର୍ଦ୍ଦେଶ ଦିଆଯାଉଥିବା ଏକ ସ୍ଥାନ, ଯେଉଁମାନେ ହଜି ଯାଇଅଛନ୍ତି। ଯୀଶୁଖ୍ରୀଷ୍ଟ ଗୋଟେ କଥା କହିଲେ ଲୂକ ତାର 19 ପର୍ବ 10 ପଦରେ, ହଜି ଯାଇଥିବା ଲୋକମାନଙ୍କୁ ରକ୍ଷା କରିବାକୁ ମୁଁ ଆସିଅଛି। ମୁଁ ସେବା କରି ପାଇବାକୁ ଆସିନାହିଁ, ମାତ୍ର ସେବା କରିବା ପାଇଁ ଆସିଛି। ଆଜି ଖ୍ରୀଷ୍ଟିଆନ ମାନେ ବିଭିନ୍ନ ପ୍ରକାର ସେବା କରନ୍ତି, ଖ୍ରୀଷ୍ଟୀୟ ମଣ୍ଡଳୀ ଆଜି ବିଭିନ୍ନ ପ୍ରକାର ଉନ୍ନତିମୂଳକ କାର୍ଯ୍ୟ କରନ୍ତି, ଆଉ ଶୟତାନ ତାକୁ ସହିପାରେ ନାହିଁ। ଆଜି ଅନେକ ମେଡିକାଲ ସ୍କୁଲ, ଶିକ୍ଷା କ୍ଷେତ୍ରରେ ଆଉ ଚିକିତ୍ସା କ୍ଷେତ୍ରରେ, ଗରିବ ଲୋକମାନଙ୍କୁ ଡେଭଲପ୍ କରିବାରେ, ରାସ୍ତା ନଥିବା ସ୍ଥାନରେ ରାସ୍ତା କରିବାରେ ଆଜି ଖ୍ରୀଷ୍ଟୀୟ ମିଶନାରୀମାନଙ୍କର ଅନେକ ଭୂମିକା ରହିଛି। ଯଦି ବି ଆଜି ଅନେକ ବୁଝିପାରୁନାହାନ୍ତି, ଆଲିଗେସନ ଦେଉଛନ୍ତି, ଶୟତାନ ତା ଭିତରେ କାର୍ଯ୍ୟ କରୁଛି। କେବେ ଥରେ ଚିନ୍ତା କରୁନାହୁଁ ଯେ ଖ୍ରୀଷ୍ଟିଆନ ମିଶନାରୀ ମାନେ ନଥିଲେ ସେ ଜାଗାକୁ ଆଜି କିଏ ପହଞ୍ଚିଥାନ୍ତା। ଅନେକ ତ୍ୟାଗ କଷ୍ଟର ସହିତ ସେବା କରିଛନ୍ତି। ଶୟତାନ ଚାହେଁ ନାହିଁ, କାରଣ ମଣ୍ଡଳୀରେ ଯୀଶୁଙ୍କର ଗୋଟେ ଆଦେଶକୁ ପାଳନ କରାଯାଏ। ସେ ଆଦେଶ ହେଉଛି କ'ଣ? ମାର୍କ ତାର 16 ପର୍ବ 15 ପଦ 16 ପଦରେ ଲେଖାଯାଉଛି, ପୁଣି ଯୀଶୁ ସେମାନଙ୍କୁ କହିଲେ, ତୁମେମାନେ ସମୁଦାୟ ଜଗତକୁ ଯାଇ ସମସ୍ତ ସୃଷ୍ଟି ନିକଟରେ ବା ମାନବ ଜାତି ନିକଟରେ ସୁସମାଚାର ଘୋଷଣା କର। ଯେ ବିଶ୍ୱାସ କରି ବାପ୍ତିସ୍ମ ହୁଏ ସେ ପରିତ୍ରାଣ ପାଇବ, କିନ୍ତୁ ଯେ ବିଶ୍ୱାସ କରେ ନାହିଁ ସେ ଦଣ୍ଡାଜ୍ଞା ପାଇବ। ତେବେ ଖ୍ରୀଷ୍ଟର ପ୍ରିୟ ଭାଇମାନେ ଆଜି କାହିଁକି ନୀରବ ହେଇ ବସିଛନ୍ତି? ଆଜି ଯୀଶୁଙ୍କର ଆଦେଶକୁ ଆପଣ ପାଳନ କରିବେ ନା ଆଜି ଜଗତର ଲୋକମାନଙ୍କୁ ଭୟଭୀତ କରି ପଛରେ ପଡ଼ିକି ରହିବେ? ଯୀଶୁ କହିଲେ, ତୁମେ ଯାଅ, ସମଗ୍ର ସୃଷ୍ଟି ନିକଟରେ ବା ମାନବ ଜାତି ନିକଟରେ ତୁମେ ସୁସମାଚାର ଘୋଷଣା କର। ଯେ ବିଶ୍ୱାସ କରିବ ସେ ରକ୍ଷା ପାଇବ, ପରିତ୍ରାଣ ପାଇବ। ଯେ ବିଶ୍ୱାସ କରି ଜଳଦୀକ୍ଷା ନେବ ବା ବାପ୍ତିସ୍ମ ନେବ, ଡୁବନ ନେବ, ସେ ପରିତ୍ରାଣ ପାଇବ। ମାତ୍ର ଯେ ବିଶ୍ୱାସ କରିବ ନାହିଁ ସେ ଦଣ୍ଡ ଜ୍ଞା ପାଇବ। ଶୟତାନ ଚାହେଁ ନାହିଁ ଲୋକମାନେ ପରିତ୍ରାଣ ପାଆନ୍ତୁ, ଉଦ୍ଧାର ପାଆନ୍ତୁ, ନରକରୁ ରକ୍ଷା ପାଉ। ସେଥିପାଇଁ ସେ ମଣ୍ଡଳୀ ଆଜି ବନ୍ଦ କରିବା ପାଇଁ ଚାହୁଁଛି। କିନ୍ତୁ ଆପଣମାନେ ଭୁଲି ଯାଆନ୍ତୁ ନାହିଁ, ଯୀଶୁ ଖ୍ରୀଷ୍ଟ ପିତରକୁ କହିଲେ ଯେ ପିତର, ତୁମେ ଏଇ ପଥର ଉପରେ ମୁଁ ଆପଣା ମଣ୍ଡଳୀ ଗଢ଼ିବି। କାରଣ ପିତର କଥାର ଅର୍ଥ ହେଉଛି ଛୋଟ ପଥର। ପ୍ରଭୁ ସେଥିପାଇଁ ତାକୁ କହିଲେ, ସିମନ, ତୁମେ ହେଉଛ ପିତର ବା ଛୋଟ ପଥର। ତେଣୁକରି ସେ ପିତରକୁ କହୁଛନ୍ତି, ତୁମେ ପିତର, ଆଉ ଏଇ ପଥର ଉପରେ ମୁଁ ଗୋଟେ ମଣ୍ଡଳୀ ଗଢ଼ିବି। ନରକର ବଳ ତାକୁ ଭାଙ୍ଗି ତାକୁ ବିନାଶ ବା ପରାଜୟ କରିପାରିବ ନାହିଁ ବା ଭାଙ୍ଗି ପାରିବ ନାହିଁ। ଆଜି ମଣ୍ଡଳୀ ଗୋଟେ ଭାଙ୍ଗିଲେ 10ଟା ମଣ୍ଡଳୀ ସୃଷ୍ଟି ହବ। ଆଜି ଗୋଟେ ଜାଗାରେ ଖ୍ରୀଷ୍ଟ ମଣ୍ଡଳୀକୁ ବିଚ୍ଛିନ୍ନ କଲେ, ସେମାନେ ବିଚ୍ଛିନ୍ନ ହେଲା ପରେ ଆଉ 10ଟା ଜାଗାରେ ସେମାନେ ମଣ୍ଡଳୀ ଗଠନ କରିବେ। ଶୈତାନର କାର୍ଯ୍ୟ କେବେ ପୁରା ହେବ ନାହିଁ ଯଦି ଆପଣମାନେ ବିଶ୍ୱସ୍ତ ଭାବରେ ଈଶ୍ୱରଙ୍କର ଆଦେଶକୁ ପାଳନ କରିବେ। ସୁସମାଚାର ପ୍ରଚାର ନିମନ୍ତେ ଆପଣ ଯାଇ ନ ପାରନ୍ତି, ଦାନ ଦେଇପାରିବେ। ସୁସମାଚାର ପ୍ରଚାର ନିମନ୍ତେ ଆପଣମାନେ ଯାଇ ନ ପାରନ୍ତି, ଦାନ ଦେଇ ନ ପାରନ୍ତି, ପ୍ରାର୍ଥନା କରିପାରିବେ। ଯଦି ଆପଣଙ୍କ ପାଖେ ସମ୍ବଳ ନାହିଁ ଦାନ ଦେବା ପାଇଁ, ପ୍ରାର୍ଥନା କରନ୍ତୁ। ଯେତେବେଳେ ପ୍ରଭୁ ବିଜୟ ଯାତ୍ରା କରି ଯାଉଛନ୍ତି, ଆଉ ଲୋକମାନେ କହୁଛନ୍ତି, ଆଉ ଯିହୁଦୀ ଲୋକମାନେ ଆସି କହୁଛନ୍ତି, ସାଧୁକ ଫାରସୀମାନେ କହୁଛନ୍ତି, ତୁମେ ଏଇ ଲୋକମାନଙ୍କୁ ଚିତ୍କାର କରିବା ପାଇଁ ବନ୍ଦ କର। କାରଣ ସେମାନେ ପ୍ରଶଂସା କରି କହୁଥିଲେ, ହୋସାନ୍ନା, ଦାଉଦ ସନ୍ତାନ ଯେ ପ୍ରଭୁଙ୍କ ନାମରେ ଆସୁଛନ୍ତି ସେ ଧନ୍ୟ। ତେଣୁକରି ଯୀଶୁ ଖ୍ରୀଷ୍ଟ ଗୋଟେ କଥା କହିଲେ, ଯଦି ମୁଁ ଏମାନଙ୍କୁ ବନ୍ଦ କରିବି ତେବେ ଏଇ ପଥର ଗୁଡ଼ା ମଧ୍ୟ ଚିତ୍କାର କରିବେ। ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀମାନେ, ଖ୍ରୀଷ୍ଟରେ ପ୍ରିୟ ସେବକମାନେ, ସେବକ ଭାଇ ଭଉଣୀମାନେ, ଯେଉଁମାନେ ପ୍ରଭୁଙ୍କର ସହକର୍ମୀ ଭାଇମାନେ ମୋର ଅଛନ୍ତି, ଆପଣ ଯଦି ପ୍ରଭୁଙ୍କ ସେବା କାର୍ଯ୍ୟ କରିବେ ନାହିଁ ଠିକ୍ ଭାବରେ, ପ୍ରଭୁ ଆଉ କାହାକୁ ଉଠେଇବେ। ଶୈତାନକୁ ପରାଜୟ ହେବା ପାଇଁ ଦେବେ ନାହିଁ, କାରଣ ଶୈତାନର ମସ୍ତକକୁ ସେ କାଲବରୀ କ୍ରୁଶରେ ସେ ନଷ୍ଟ କରିଦେଇଛନ୍ତି, ବିନାଶ କରିଛନ୍ତି। ଶୈତାନର ସମସ୍ତ କାର୍ଯ୍ୟକୁ ସେ ସମାପ୍ତ କରିଦେଇଛନ୍ତି।
ତେଣୁକରି ଶୟତାନ କାହିଁକି ଆଜି ମଣ୍ଡଳୀ ବନ୍ଦ କରିବା ପାଇଁ ଚାହୁଁଛି? ପ୍ରଥମ ବିଷୟ ହେଉଛି କ'ଣ? ଖ୍ରୀଷ୍ଟ ମଣ୍ଡଳୀରେ ଈଶ୍ୱରଙ୍କର ଜ୍ଞାନ ଶିଖାଯାଏ। ଖ୍ରୀଷ୍ଟ ମଣ୍ଡଳୀରେ ଈଶ୍ୱରଙ୍କୁ ଗୌରବ ଦିଆଯାଏ। ମଣ୍ଡଳୀ ମାଧ୍ୟମରେ ଆମେ ଈଶ୍ୱରଙ୍କର ଜ୍ଞାନ ପାଇଥାଉ। ମଣ୍ଡଳୀ ମାଧ୍ୟମରେ ଆମେ ଈଶ୍ୱରଙ୍କୁ ଗୌରବ ଦେଇଥାଉ। ମଣ୍ଡଳୀ ମାଧ୍ୟମରେ ବା ମଣ୍ଡଳୀ ମଧ୍ୟରେ ପରିତ୍ରାଣ ପ୍ରାପ୍ତ ଲୋକମାନେ ଅଛନ୍ତି। ଖ୍ରୀଷ୍ଟ ହେଉଛନ୍ତି ମଣ୍ଡଳୀର ମସ୍ତକ ବା ମୁଖ୍ୟ। ପୁଣି ମଣ୍ଡଳୀରେ ସୁସମାଚାର ପ୍ରଚାର ପାଇଁ ନିର୍ଦ୍ଦେଶ ଦିଆଯାଉଛି, ଯେଉଁମାନେ ହଜି ଯାଇଛନ୍ତି ସେମାନଙ୍କୁ ରକ୍ଷା କରିବା ପାଇଁ। ତେବେ ଖ୍ରୀଷ୍ଟର ପ୍ରିୟ ଭାଇ ଭଉଣୀମାନେ, ଆପଣ ନିରାଶ ହୁଅନ୍ତୁ ନାହିଁ। ଯିଶାଇୟ କହିଲେ ତାର 41 ପର୍ବ 10 ପଦରେ, ତୁମେ ଭୟ କର ନାହିଁ, ଆମେ ତୁମ ସଙ୍ଗରେ ଅଛୁ। ତୁମେ ନିରାଶ ହୁଅ ନାହିଁ, ଆମ୍ଭେ ତୁମର ପରମେଶ୍ୱର। ହଁ, ଆମେ ତୁମକୁ ସବଳ କରିବା, ତୁମକୁ ବଳ ଦେବା ଆଉ ତୁମର ଦକ୍ଷିଣ ହସ୍ତ ଧରିବା। ଦକ୍ଷିଣ ହସ୍ତରେ ଆମେ ତୁମକୁ ଧରିବା, ତୁମକୁ ବଳବାନ କରିବା, ପୁଣି ତୁମକୁ ଦକ୍ଷିଣ ହସ୍ତରେ ଆମେ ତୁମକୁ ଧରିବା। ତେବେ ଯେଉଁ ଈଶ୍ୱର ପ୍ରତିଜ୍ଞା କରିଛନ୍ତି ଆମ ସଙ୍ଗରେ ରହିବେ, ମାଥିଉ ତାର 28 ପର୍ବ 20 ପଦ ଲେଖାଯାଏ, ଦେଖ ମୁଁ ଯୁଗାନ୍ତ ପର୍ଯ୍ୟନ୍ତ ତୁମଙ୍କ ସଙ୍ଗରେ ଅଛି। ସେଠି ଗୋଟେ କଥା, ସେଇ ସମାନ କଥା ସେ କହୁଛନ୍ତି ଯାହା ମାର୍କରେ ଲେଖା ଅଛି। ତୁମମାନେ ଯାଅ, ପିତା ପୁତ୍ର ପବିତ୍ର ବାପ୍ତିସ୍ମ ଦେଇ ମୁଁ ଯେଉଁ ଯେଉଁ ଶିକ୍ଷା ଦେଇ, ସେ ଶିକ୍ଷା ଦେଇ ତୁମମାନେ କ'ଣ କର? ଶିଷ୍ୟ ବନାଅ। ଆଉ ଦେଖ, ମୁଁ ଯୁଗାନ୍ତ ପର୍ଯ୍ୟନ୍ତ ତୁମମାନଙ୍କ ସାଙ୍ଗରେ ଅଛି। ଯେଉଁ ପରମେଶ୍ୱର ଆଜି ଆମମାନଙ୍କ ସାଙ୍ଗରେ ଅଛନ୍ତି, ତେବେ ଆମେ କାହିଁକି ଭୟ କରିବା? ଶୟତାନର ମସ୍ତକ ଚୂର୍ଣ୍ଣ ହେଇଛି, ତାର ଆଂଶିକ କାର୍ଯ୍ୟ ରହିଛି, ତାକୁ କାହିଁକି ଆମେ ଭୟ କରିବା? ପ୍ରଭୁଙ୍କ ନିମନ୍ତେ ବଢ଼ିବା ପାଇଁ ହେଲେ ଦୁଃଖ ଆସିପାରେ, ସମସ୍ୟା ଆସିପାରେ, କଷ୍ଟ ଆସିପାରେ। ଯଦି ସେଇ ପରମେଶ୍ୱର ସିଂହ ଗାତରୁ ଦାନିଏଲକୁ ଉଦ୍ଧାର କରିପାରନ୍ତି, ଶଦ୍ରକ ମୈଶକକୁ ଅବେଦନଗୋକୁ ସେ ଅଗ୍ନି ମଧ୍ୟରୁ ଉଦ୍ଧାର କରିପାରନ୍ତି, ଜୋସେଫକୁ କାରାଗାରରୁ ବାହାର କରି ମିଶରର କର୍ତ୍ତା କରିପାରନ୍ତି, ଅବ୍ରାମକୁ ସେଇ ମୂର୍ତ୍ତି ପୂଜାମାନଙ୍କ ମଧ୍ୟରୁ କାଢ଼ି ଆଣିକି ଆଉ ଗୋଟେ ବିଶ୍ୱାସର ଆଦି ପିତା କରିପାରନ୍ତି, ଦାଉଦକୁ ସେଇ ମେଷ ଚରାଳିରୁ ରାଜା ବନେଇ ପାରନ୍ତି, ତେବେ ସେଇ ପରମେଶ୍ୱର କ'ଣ ଆପଣଙ୍କ ଜୀବନ ପାଇଁ କିଛି କରିପାରିବେ ନାହିଁ? ପ୍ରଭୁ ଆପଣଙ୍କୁ ମଧ୍ୟ ବ୍ୟବହାର କରିବା ପାଇଁ ଚାହାନ୍ତି। ପ୍ରିୟ ଖ୍ରୀଷ୍ଟ ମଣ୍ଡଳୀ, ଆପଣ ଭୟଭୀତ ହୁଅନ୍ତୁ ନାହିଁ, ନିରାଶ ହୁଅନ୍ତୁ ନାହିଁ। ପ୍ରଭୁ ଆପଣଙ୍କ ସଙ୍ଗରେ ଅଛନ୍ତି। ସେ ପ୍ରତିଜ୍ଞା କରିଛନ୍ତି, ନରକର ବଳ ତାକୁ ପରାଜୟ କରିପାରିବ ନାହିଁ ବା ଭାଙ୍ଗି ପାରିବ ନାହିଁ। ପ୍ରଭୁ ଆପଣଙ୍କ ସଙ୍ଗରେ ଅଛନ୍ତି। ପ୍ରାର୍ଥନା କରନ୍ତୁ, ଈଶ୍ୱରଙ୍କ ସେ ଶକ୍ତିକୁ ମାଗନ୍ତୁ। ଯେ ପ୍ରକାର ମଣ୍ଡଳୀମାନଙ୍କରେ ସତ୍ୟ ଏବଂ ଆତ୍ମାରେ ଉପାସନା କରିବା ଲୋକମାନଙ୍କ ସଂଖ୍ୟା ବଢ଼ିବ, ପ୍ରାର୍ଥନାଶୀଳ ବ୍ୟକ୍ତିମାନେ ଯେ ପ୍ରକାର ବଢ଼ିବେ, ତେବେ ପ୍ରଭୁ ତାଙ୍କ ପ୍ରତିଜ୍ଞା ଆମ ମଣ୍ଡଳୀରେ ସଫଳ କରିବେ। ଗୋଟେ ପ୍ରଶ୍ନ, ଆଜି କ'ଣ ଆମ ମଣ୍ଡଳୀରେ ସେଇ ପ୍ରଥମ ଶତାବ୍ଦୀର ମଣ୍ଡଳୀ ଲୋକମାନଙ୍କ ପରି ପରିତ୍ରାଣ ପ୍ରାପ୍ତ ଲୋକମାନଙ୍କ ସଂଖ୍ୟା ଅଧିକ, ନା ଆଜି ଗୋଟେ ବାୟୋଲୋଜିକାଲି ଲୋକମାନଙ୍କ ସଂଖ୍ୟା ଅଧିକ? ମୁଁ ଜନ୍ମରୁ ଖ୍ରୀଷ୍ଟିଆନ ଚାଲି ଆସିଲି, ପରିତ୍ରାଣ ନାହିଁ। ସେଦିନ ମଣ୍ଡଳୀ ଯେ ପ୍ରକାର ପ୍ରାର୍ଥନା କରାହେଉଥିଲା, ଆଜି କ'ଣ ଆମମାନଙ୍କ ମଣ୍ଡଳୀ ସେଇ ପ୍ରକାର ପ୍ରାର୍ଥନାଶୀଳ ଲୋକମାନେ ଅଛନ୍ତି? ଲେଖାଯାଉଛି ସେମାନେ ପ୍ରତିଦିନ ରୁଟି ଭାଙ୍ଗୁଥିଲେ, ପ୍ରାର୍ଥନା କରୁଥିଲେ। ରୁଟି ଭାଙ୍ଗିବାର ଅର୍ଥ ନିଜ ଜୀବନକୁ ପ୍ରତ୍ୟେକ ଦିନ ସେମାନେ ସମୀକ୍ଷା କରୁଥିଲେ, ପରୀକ୍ଷା କରୁଥିଲେ, ପବିତ୍ର କରୁଥିଲେ, ପରିଷ୍କୃତ କରୁଥିଲେ, ମାର୍ଜିତ କରୁଥିଲେ। ଆଜି କ'ଣ ଆମ ମଣ୍ଡଳୀରେ ସେଇ ପ୍ରକାର ଆମେ ନିଜକୁ ପରିଷ୍କୃତ ମାର୍ଜିତ କରି ମଣ୍ଡଳୀ ଉପାସନା କରିବା ପାଇଁ ଆସୁଛୁ କି? ଶୟତାନ କିଛି କରିପାରିବ ନାହିଁ ଯଦି ଆପଣ ନିଜକୁ ଈଶ୍ୱରଙ୍କ ନିକଟରେ ସମର୍ପଣ କରିବେ। ଉପବାସ ରୋଦନ ବିନା ଆମମାନଙ୍କର ମଣ୍ଡଳୀକୁ କେହି ରକ୍ଷା କରିପାରିବ ନାହିଁ। ଆମକୁ ଆଗକୁ ବଢ଼ିବା ପାଇଁ ପଡ଼ିବ।
ଆମକୁ କାର୍ଯ୍ୟ କରିବା ପାଇଁ ପଡ଼ିବ, ଅନ୍ୟମାନଙ୍କ ପାଇଁ ଉତ୍ସାହର କାରଣ ହେବା ପାଇଁ ପଡ଼ିବ। ତେବେ ଯାଇ ପ୍ରଭୁ ଆମକୁ ଅନୁଗ୍ରହ କରିବେ। କେହି ଆମର କୌଣସି କ୍ଷତି କରିପାରିବ ନାହିଁ। ଯଦି ଈଶ୍ୱରଙ୍କର ଇଚ୍ଛା ନାହିଁ, କେହି କ୍ଷତି କରିପାରିବ ନାହିଁ। ଯଦି ଈଶ୍ୱରଙ୍କର ଇଚ୍ଛା ଅଛି, ଆମେ ନିଜକୁ ଯେତେ ସୁରକ୍ଷା ଦେଲେ ମଧ୍ୟ ଲାଭ କିଛି ନାହିଁ। ଆସନ୍ତୁ ପ୍ରାର୍ଥନା କରିବା। ମଙ୍ଗଳକାରୀ ପରମେଶ୍ୱର, ତୁମର ଧନ୍ୟବାଦ, ତୁମର ଗୌରବ କରୁଛି ପ୍ରଭୁ। ତୁମେ ଅନୁଗ୍ରହ କଲ, ଦୟା କଲ ପ୍ରଭୁ। ଏହି ଉପାସନା ଆରମ୍ଭ ଶେଷ ସଭାପତି ପରମେଶ୍ୱରଙ୍କୁ ଧନ୍ୟବାଦ କରୁଛି ପ୍ରଭୁ। ମଙ୍ଗଳକାରୀ ପରମେଶ୍ୱର, ତୁମ ସେ ଆତ୍ମଶକ୍ତିର କାର୍ଯ୍ୟ ତୁମେ କରି ତୁମର ବାକ୍ୟ ଶୁଣୁଥିବା ପ୍ରତ୍ୟେକଙ୍କ ଜୀବନରେ ପ୍ରଭୁ ଏକ ପ୍ରକୃତ ଖ୍ରୀଷ୍ଟ ମଣ୍ଡଳୀ ସଦସ୍ୟ ଭାବରେ ବଞ୍ଚିବା ନିମନ୍ତେ ଅନୁଗ୍ରହ ତୁମେ ଦୟା କର ପ୍ରଭୁ। ପ୍ରତ୍ୟେକ ସେବକମାନଙ୍କୁ ପ୍ରଭୁ ଏକ ସେବାର ମନୋନୟ ଆଗକୁ ବଢ଼ିବା ତୁମେ ସାହାଯ୍ୟ କର ପ୍ରଭୁ। ମୋତେ ମଧ୍ୟ ପ୍ରଭୁ ତୁମେ ଅନୁଗ୍ରହ କର ପ୍ରଭୁ। ବିଶେଷ କରି ପ୍ରଭୁ, ତୁମର ବାକ୍ୟ ଶୁଣୁଥିବା ଯଦି କାହାରି ଜୀବନ କ'ଣ ସମସ୍ୟା, ଚିନ୍ତା, ଦୁଃଖର ବିଷୟ ରହିଛି ପ୍ରଭୁ, ତୁମ ସେ ଯୀଶୁ ନାମ ତୁମେ ଦୂର କର ପ୍ରଭୁ। ମଧ୍ୟ ପ୍ରଭୁ ପ୍ରତ୍ୟେକଙ୍କୁ ତୁମେ ଛୁଇଁ ଦିଅ, ଆଶୀର୍ବାଦ କର ପ୍ରଭୁ। ପ୍ରତ୍ୟେକଙ୍କର ଆବଶ୍ୟକ ତୁମେ ଗୌରବ ପାଅ। ଆରମ୍ଭ ସଭାପତି ପରମେଶ୍ୱର ତୁମେ ହେଲ। ତୁମର ବାକ୍ୟ ଧନ୍ୟବାଦ, ତୁମର ଗୌରବ ପ୍ରଶଂସା କରି ପ୍ରଭୁ। ସମସ୍ତ ଧନ୍ୟବାଦ ଦେଇ ତୁମର ସେଇ ନାଜରିତୀୟ ଯୀଶୁ ଖ୍ରୀଷ୍ଟ ଉତ୍ସର୍ଗ କରୁଛୁ, ଆମେନ୍।